ତୁଇ ତାର ପଥର ଖୋଳିକି ଯିବା ପାଇଁ ପ୍ଲାନିଂ କରୁଛୁ ନା କ'ଣ କରୁଛୁ? Hey guys, good morning, welcome to my new vlog. ତ ଆମେ ଏଇଠି ଷ୍ଟାର୍ଟ କରିବା। ପ୍ରବଳ ଜୋରେ ବର୍ଷା ହେଉଛି, ଏବେ ଟିକେ କମ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
All these ones and zeros, nothing in between. But there's so much more to me than eyes can see.
ହେଇଗଲା, ଖାଇଦେଇକି ଯା।
ରାଜମା ଅଣ୍ଡା ଟିଫିନ୍। ହଁ, ନାନୀ ମ୍ୟାଡ଼ି ବ୍ୟସ୍ତ। ରୁଟି ଆଉ ରାଜମା ଅଣ୍ଡା ତଡ଼କା। ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ପାଗ ଟିକେ ଏବେ ଖୋଲିଲା, ମୋତେ ବି ଟିକେ ଟିକେ ଭଲ ଲାଗୁଛି। ଭଲ ଲାଗୁଛି କ'ଣ, ଶୁଖିଲା କାଶ ଏବେ ହେଉଛି ଭାରି ଜୋରେ। ତ ମାର୍କେଟ ଜଷ୍ଟ କାମ ସାରିକି ଜଷ୍ଟ ଆସିଲି, ବର୍ଷା ପକାଉଥିଲା। ଏବେ ଘର ପାଖରେ କିନ୍ତୁ ବର୍ଷା ପକାଉନି, ଟିକେ ଟିକେ ଖରା ବି ପଡ଼ିଛି, ବଢ଼ିଆ ଲାଗୁଛି। ଗୋଟେ ଯାଇକି ବଇଛି ଶୀତରେ, ସେ ପୁରା ଥରୁଛି ଗୋଟା ଭଳି।
ଟିକେ କମିଥିବାରୁ ଝୁନୁ ମାଉସୀ ଏଠି କ'ଣ ଗଛ ଲଗେଇବାର ବ୍ୟବସ୍ଥା କରିଛନ୍ତି। କି ଗଛ ଝୁନୁ ମାଉସୀ ଏଇଟା?
ପୋଦିନା।
କ'ଣ? ପୋଦିନା।
ପୋଦିନା।
ଦେଖିବା କେତେ ଶୀଘ୍ର ବଢୁଛି ପୋଦିନା।
ଏଇ, ସେଟା ବଏଲର କୁକୁଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣ? ଭୟଙ୍କର ଥଣ୍ଡା ପଡ଼ିଛି ମକର ସଂକ୍ରାନ୍ତିରେ ଆଜି। ପୁରା ପାଗ ଅଲଗା ପ୍ରକାର ଥିଲା, କିନ୍ତୁ ହେଇଗଲା ଚେଞ୍ଜ ପୁଣି ଥରେ। ତ ଶୀତ ଯେଉଁ ଭଳିଆ ବଢ଼ିଛି ଆଜି, ମାନେ କହିଲେ ନ ସରେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସାଙ୍ଗମାନେ ଆପଣଙ୍କୁ ଆଉ ଆପଣଙ୍କ ବନ୍ଧୁବାନ୍ଧବଙ୍କ ପାଇଁ। ତ ଆଜି ଆପଣ ପ୍ରାୟ ଗୁଡ଼ି ଫୁଡ଼ି ତ ଉଡ଼େଇଥିବେ କିଛି କିଛି। ଆଜି ତ ଭୋଜି ବି ହେଉଥିବ। ମକର ଚାଉଳ ବୋଲି ଗୋଟେ ଅଛି, ପ୍ରାୟ ଓଡ଼ିଆରେ, ଓଡ଼ିଶାରେ ପ୍ରାୟ ସେଇଟା ଫେମସ୍ ଥାଏ, ତ ପ୍ରାୟ ଜାଣିଥିବେ ସମସ୍ତେ। ତ ଆଜି ସମସ୍ତେ ଏନ୍ଜୟ କରନ୍ତୁ। ଆଜି ତ ପାଗ ଯେଉଁ ଭଳିଆ ଦେଖୁଛନ୍ତି, ଖାଲି ସୁଲୁସୁଲିଆ ପବନ ଦେଉଛି, କୁହନ୍ତୁ ନାହିଁ ଆଜି ଯେଉଁ ଭଳିଆ ଲାଗୁଛି। ତ ଲଗା ହେଇଥିଲା 3 ମାସରେ ଫଳିବ ବୋଲି, ଇଏ ଶଳା ଏଡ଼େ ଏତେ ଏତେ ବଡ଼ ଗଛ ହେଲାଣି, କଦଳୀ ଏବେ ଦୁଇଟା ଧରିଛି କାନ୍ଦି। ଦେଖାଯାଉ ପାଚିବ କି ମାଙ୍କଡ଼ ପାଟିରେ ଯିବ। ଦେଖୁନା, କେଡ଼େ କେଡ଼େ ନଡ଼ିଆ ଗଛ ଭଳିଆ କଦଳୀ ଗଛ ଗୁଡ଼ା ହେଇଛି। ମକର ସଂକ୍ରାନ୍ତିରେ ପିଲାଙ୍କର ଖେଳ। ମନ୍ଦିର ଆମର ସେଠି। ମାରପିଟ ଲାଗିଛନ୍ତି।
କାଇଁ ଦେବି?
ଇଏ ବଡ଼ ପିଲାଟା ଛୋଟ ପିଲାଟାକୁ ଅଟକଉଛି, କି ଅତ୍ୟାଚାର କରୁଛି ଦେଖ।
ଖରାପ ଲାଗୁନି?
କି ଅତ୍ୟାଚାର କରୁଛି ଦେଖ।
ଅତ୍ୟାଚାର ନୁହେଁ, ବୟ ଏଇଠି। ଦୁଷ୍ଟ ହବ, କିଛି ଦିଆହବନି।
ରୁହ, ଦବ ବା ସେ। ହେଇ, ମାରପିଟ ଲାଗିଲେଣି।
କକୁନ ଦାଦା, କକୁନ ଦାଦା ଭୁଲିଗଲା, କାନ ଧରୁଛି ନା ନା ତ ଯା ଯା ସେଟା ଭୁଲ ଯା।
କଣ କରୁଛି ଦେଖ।
ପଥର ତାକୁ ଏମିତି ଏମିତି ଆଡ଼େଇ ଦଉଛି।
ତୁଇ ତାର ପଥର ଖୋଳିକି ଯିବା ପାଇଁ ପ୍ଲାନିଂ କରୁଛୁ ନା କ'ଣ କରୁଛୁ?
ଗୋଡ଼ରେ ଆଡ଼େଇ
ମୋବାଇଲ ମୋର ଚାଲୁନି ଏତେ।
ଫାଇନାଲି ଖାଇବା ପିଇବା ସରିଗଲା, ଦିନଟି ପୁରା ଭଲ ଗଲା। ଆଉ ସମସ୍ତଙ୍କର ବି I think ସମସ୍ତଙ୍କ ଭଲ ବି ଯାଇଥିବ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।